ଦର୍ଶକ ବନ୍ଧୁ, ଶରୀରର ସମସ୍ତ ଅଂଶର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ମୁଖ ସ୍ୱାସ୍ଥ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ମୁଖ ସ୍ୱାସ୍ଥ୍ୟର ଯତ୍ନ ନେବା ଦ୍ୱାରା ପାଟି ସଫା ରହିଥାଏ, ଅନେକ ରୋଗର ଆଶଙ୍କା ମଧ୍ୟ କମ୍ ହୋଇଥାଏ। ଏହା ଦାନ୍ତରେ ଗଭୀର କ୍ଷତ ସୃଷ୍ଟି ହେବାକୁ ମଧ୍ୟ ରୋକିଥାଏ। ଏଥିପାଇଁ ଆପଣ ପ୍ରତିଦିନ ବ୍ରଶ କରିବା ଏବଂ ଦାନ୍ତ ସହିତ ମାଢ଼ି ସଫା କରିବା ଗୁରୁତ୍ୱପୂର୍ଣ୍ଣ। କିଭଳି ଆପଣଙ୍କର ମୁଖ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ, କେତେକ ଉପାୟ ଆମେ ଆପଣଙ୍କୁ କହୁଛୁ। ଦାନ୍ତର ଦାୟିତ୍ୱ, ସ୍ୱାସ୍ଥ୍ୟ ସୁରକ୍ଷିତ। ଦାନ୍ତକୁ ଅଧିକ ଜୋରରେ ବ୍ରଶ କରିବା ଦ୍ୱାରା ବାହ୍ୟ ସ୍ତର କ୍ଷତିଗ୍ରସ୍ତ ହୋଇଥାଏ। ସର୍ବାଧିକ 2 ମିନିଟ୍ ଅର୍ଥାତ୍ 120 ସେକେଣ୍ଡ ଯାଏଁ ବ୍ରଶ କରିବା ଆବଶ୍ୟକ। ସାଧାରଣତଃ 3 ମାସରେ ଥରେ ଆପଣ ବ୍ରଶକୁ ବଦଳାଇବା ଦରକାର। ଫ୍ଲୋରାଇଡ୍ ଯୁକ୍ତ ଟୁଥପେଷ୍ଟ ବ୍ୟବହାର କରିବା ଭଲ। ଦାନ୍ତ କାଠିରେ ବ୍ରଶ କରିବା ଦ୍ୱାରା ମଧ୍ୟ ଦାନ୍ତମୂଳ ଅଧିକ ମଜବୁତ ହୋଇଥାଏ। ବିସ୍କିଟ୍, ଚିପ୍ସ, ସ୍ୟାଣ୍ଡୱିଚ୍ ଭଳି ଖାଦ୍ୟ ଦାନ୍ତ କ୍ଷୟର ପ୍ରମୁଖ କାରଣ। ଏସବୁ ଖାଦ୍ୟରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ରକ୍ତସ୍ରାବ, ଫୁଲା, ପାଇରିଆ ଭଳି ସମସ୍ୟା ଗମ୍ଭୀର ହୋଇପାରେ। ମାଢ଼ି ରୋଗ ହୃଦୟ, ବୃକକ, ଯକୃତ ଏବଂ ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିପାରେ। ଆଉ ନିୟମିତ ଭାବରେ ଗରମ ଲୁଣ ପାଣିରେ ମୁହଁ କୁଳି କରିବା ଆବଶ୍ୟକ।